ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଫେବୃଆରୀ ମାସ 14 ତାରିଖ ମଙ୍ଗଳବାର କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ, ଆସନ୍ତୁ ଆମେ ସଂକ୍ଷେପରେ ଜାଣିବା। ମୁଁ ପ୍ରତ୍ୟେକ ରାଶି ପାଇଁ ଗୋଟିଏ ଗୋଟିଏ କାର୍ଡ଼ ନେବି ଆଉ ସଂକ୍ଷେପରେ କହିବି। ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କୌଣସି ଏମିତି ଗୋଟେ ପରିସ୍ଥିତିରେ ଫସିଯିବେ, ଆପଣଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଡିସିସନ୍ ନେବା ପାଇଁ, ଯେଉଁଟା ଆପଣଙ୍କର କରିବା ଉଚିତ, ସେମିତି ଗୋଟେ ଡିସିସନ୍ ନେବାକୁ କଷ୍ଟ ହେବ, ଯେଉଁଟାକି ଆପଣ କରିପାରିବେନି, ସେ ଡିସିସନ୍ ଆପଣ ଆଜି ନେଇପାରିବେନି। ତେଣୁ ଆପଣ ଆଜି ଦିନଟା ଅପେକ୍ଷା କରିଯାଆନ୍ତୁ। ଯଦି ଆପଣଙ୍କୁ ଏମିତି ଗୋଟେ କିଛି ପରିସ୍ଥିତି ଆସେ କି କେଉଁଥିରେ ଗୋଟେ ସାଇନ୍ କରିବାକୁ ପଡ଼େ କିମ୍ବା କାହା ସାଙ୍ଗରେ ଗୋଟେ ଡିଲ୍ କରିବାକୁ ପଡ଼େ, କଥା ଦେବାକୁ ପଡ଼େ, ତାହେଲେ ଆଜି ଦିନକୁ ଆପଣ ଓହରି ଯାଆନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କ ପାଇଁ କାର୍ଡ଼ କହୁଛି, ଆପଣ ମନୋବଳ ଦୃଢ଼ କରି କାମ କରିବେ ସତ, କିନ୍ତୁ ଆଶାନୁରୂପ ଫଳ ନ ମିଳିପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଏକ ପ୍ରକାର ଭଲ ରହିବ। ବୃଷ ରାଶି, ଆଜି ଆପଣଙ୍କ ଦିନଟି ବହୁତ ବଢ଼ିଆ କଟିବ, ବହୁତ ଭଲରେ କଟିବ। ଆପଣଙ୍କର ମନ ବହୁତ ଖୁସି ରହିବ। ଘରକୁ କେହି କୁଣିଆ ଆସିପାରନ୍ତି, ବନ୍ଧୁବାନ୍ଧବ ସାଙ୍ଗରେ ଆପଣଙ୍କର ସାକ୍ଷାତ ହେଇପାରେ। ଆପଣଙ୍କର ସକ୍ସେସ୍ ଷ୍ଟୋରି କିଛି ଆପଣ ତାକୁ କହିବେ, ସେ ତାଙ୍କର ସକ୍ସେସ୍ ଷ୍ଟୋରି ଆପଣଙ୍କୁ କିଛି କହିବେ। ଏମିତି ବାର୍ତ୍ତାଳାପ ଭିତରେ ଦିନ କଟିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇ ଖୁସି ରହିବେ। ବ୍ୟବସାୟୀମାନେ ଆଜି ଉତ୍ତମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ମହାଲକ୍ଷ୍ମୀ ରାଜଯୋଗ। ମିଥୁନ ରାଶି। ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କୌଣସି ଘଟଣାକୁ ନେଇକି ପୁଙ୍ଖାନୁପୁଙ୍ଖ ଭାବରେ ତଦାରଖ କରିବେ, ଅଥବା କୌଣସି ଘଟଣା ଯେଉଁଟାକି ଆପଣଙ୍କର ଆଗକୁ ଗୋଟେ ସମସ୍ୟା ନେଇକି ଆସୁଛି କି ଆସିଛି, ସେଇ ଉପରେ ଆପଣ ଟିକେ ଅନୁଧ୍ୟାନ କରିବେ ଯେ ଘଟଣା କାହିଁକି ହେଲା, କେମିତି ହେଲା, କ'ଣ ପାଇଁ ହେଲା, ଉଦ୍ଦେଶ୍ୟ କ'ଣ। ଏମିତି ଗୋଟେ ଘଟଣାକୁ ଆପଣ ତଦାରଖ କରିବେ ଆଉ ତା'ର ମୂଳ କାରଣ କ'ଣ ଚେଷ୍ଟା କରିବେ ଆପଣ ଜାଣିବା ପାଇଁ। ଆପଣଙ୍କର ସାଇକିକ୍ ପାୱାର ଆଜି ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ, କାହିଁକିନା ଯାହା ପଢ଼ିବେ ତାଙ୍କର ମନରେ ବି ରହିବ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନରେ କିଛି ଟିକେ ତ୍ରୁଟି ଦେଖାଦେଇପାରେ। କର୍କଟ ରାଶି, ଆପଣ ଆଜି ଦିନସାରା ବହୁତ ଖୁସି ରହିବେ। କାମ କରିବାକୁ ଆପଣଙ୍କର ଶାରୀରିକ ବଳ ଠିକ୍ଠାକ୍ ରହିବ। ମନୋବଳ ସହିତ ଶରୀରର ବଳ ଆପଣଙ୍କୁ ଆଜି ସପୋର୍ଟ କରିପାରେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ଭଲ ରହିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ଆଜି କୌଣସି କାରଣରୁ ଟିକେ ଚିନ୍ତିତ ରହିପାରନ୍ତି। କୌଣସି ଘଟଣା କରିବି ନ କରିବି, କରିବି ନ କରିବି ଏମିତି ହେଇକି ରହିବେ କିମ୍ବା ଧୀର ମନ୍ଥର ଗତିରେ ଆଗେଇବା ପାଇଁ ଚେଷ୍ଟା କରିବେ। ଛାତ୍ରଛାତ୍ରୀମାନେ ଟିକିଏ ଅଳସୁଆ ରହିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ପରିବାରରେ ଶାନ୍ତି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ଆଜି ଆପଣ ଟିକେ ଶୃଙ୍ଖଳିତ ରହିବେ, ଡିସିପ୍ଲିନ୍ ମେଣ୍ଟେନ୍ କରିବେ ଯାହାକୁ କହନ୍ତି।
ବେଶୀ ଲୋକଙ୍କ ସାଙ୍ଗରେ ବି ମିଳାମିଶା କରିବା ପାଇଁ ଭଲ ପାଇବେନି କି ଆପଣଙ୍କ ଘରକୁ କିଏ ଅଯଥା ଲୋକ ଆସନ୍ତୁ, ଯାହା ସାଙ୍ଗରେ ଆପଣଙ୍କର କିଛି କାମ ନାହିଁ, ଆପଣ ପସନ୍ଦ କରିବେନି। ଗୋଟେ ବାଉଣ୍ଡ୍ରି ଭିତରେ ରହିବା ପାଇଁ ପସନ୍ଦ କରିବେ। ବାଉଣ୍ଡ୍ରି ମାନେ ଘର ଚାରିପାଖେ କାନ୍ଥ ନୁହଁ, ମାନେ ଆପଣଙ୍କର ପରିସର, ମନର ପରିଧି, ଗୋଟେ ସୀମା ରଖିବେ ଯେ ଏଇ ବ୍ୟକ୍ତିମାନେ ଆସିବେ, ଏଇ ବ୍ୟକ୍ତିମାନେ ଆସିବେନି। ଏମିତି ଗୋଟିଏ ଆପଣଙ୍କୁ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ, ଜିଦ୍ଦି ସ୍ୱଭାବର ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ଭଲ ରହିବ। ତୁଳା ରାଶି ବ୍ୟକ୍ତି, ଆଜି ଆପଣ ମନ ଖୁସି ନ ରହିଲେ ବି ଆପଣ ସମସ୍ତଙ୍କୁ ଦେଖେଇଲା ଭଳି ଖୁସି ହେଉଛନ୍ତି ବୋଲି, କ'ଣ କୁହନ୍ତି ସେଇଟା, ଏ ଯେଉଁ ଆପଣ ଖୁସି ଅଛନ୍ତି ବୋଲି ସମସ୍ତଙ୍କୁ ପ୍ରମାଣିତ କରିବେ ଯେ ମୁଁ ଖୁସି ଅଛି, କିନ୍ତୁ ଆପଣଙ୍କ ଭିତରେ ସେତେଟା ଖୁସି ଥାଉ କିମ୍ବା ନଥାଉ। ପିଲାମାନଙ୍କ ସାଙ୍ଗରେ ଖେଳିବା ପାଇଁ ଆପଣ ଭଲ ପାଇବେ। ପଇସା ପତ୍ରକୁ ନେଇକି ଆପଣଙ୍କର ଚିନ୍ତା ଦୂର ହେବାର ଜଣାପଡ଼ୁଛି। କୌଣସି କାରଣରୁ ଆପଣଙ୍କର ପଇସା ପତ୍ର ଯଦି ଅସୁବିଧା ଆସୁଥାଏ, ତାହେଲେ ସେ ଚିନ୍ତା ଆପଣଙ୍କର ଏକ ପ୍ରକାର ସଲ୍ଭ ହେଇଯିବ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟ ଭଲ ରହିବ। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆଜି ଆପଣ କେବଳ କଳ୍ପନା ଜଳ୍ପନାରେ ରହିବେ। କଳ୍ପନାରେ କଳ୍ପନାରେ ଆପଣ ସବୁକିଛି କରିଯିବେ। ମୋର ଏମିତି ହେଲେ ମୁଁ ଏମିତି କରିଥାନ୍ତି, ମୋର ସେମିତି ଯଦି ହେଇଯାଆନ୍ତା ମୁଁ ଏମିତି କରନ୍ତି। ଆମେ ଯେଉଁ କହନ୍ତିନି, ଏମିତି ଯଦି ଥାଆନ୍ତା ତାହେଲେ ମୁଁ ଏମିତି କରନ୍ତି। କିନ୍ତୁ ଆପଣଙ୍କୁ କୁହାଯାଉଛି ଯେ ଗୋଟିଏ ସ୍ୱପ୍ନକୁ ସାକାର କରନ୍ତୁ, ତାପରେ ଅନ୍ୟ ସ୍ୱପ୍ନକୁ ସାକାର କରିବାକୁ ବହୁତ କମ୍ ସମୟ ଲାଗିବ। ତେଣୁ ଆପଣ ଗୋଟିକ ପାଇଁ ପରିଶ୍ରମ କରନ୍ତୁ ଆଉ ତା'ର ପ୍ରାକ୍ଟିକାଲରେ ତାକୁ ରଖନ୍ତୁ, ଖାଲି କଳ୍ପନାରେ ରଖିଲେ ହେବନି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ଧନୁରାଶି। ଧନୁରାଶି ବ୍ୟକ୍ତି, ଆଜି ଆପଣ ବହୁତ ଖୁସି ରହିବେ। ମନ ଭିତରୁ ଆପଣଙ୍କର ଗୋଟେ ଅଜଣା ଖୁସି ଆସିବ ଯେ ମୁଁ ସବୁଠାରୁ ବହୁତ ଖୁସି ବ୍ୟକ୍ତି, ଏମିତି ଗୋଟେ ଆପଣଙ୍କୁ ଅନୁଭବ ବି ହେଇପାରେ। ଯଦି ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା କିଛି ଥାଏ, ଆଜି ଟିକେ ସେଥିରେ ସୁଧାର ଦେଖାଯିବ। ଅଥବା ଏମିତି କେହି ଲୋକ ମିଳିପାରେ, କୌଣସି ଡାକ୍ତର ସନ୍ଧାନ କିମ୍ବା କେଉଁ ମେଡ଼ିସିନର ସନ୍ଧାନ ଆପଣଙ୍କୁ ସେ ଦେଇପାରେ, ଏଇ ଯାହାକୁ କିଏ ପାଇଲେ ଆପଣଙ୍କ ଆରୋଗ୍ୟ ହେଇପାରିବେ, ଏମିତି ବି ହେଇପାରେ। ଛାତ୍ରଛାତ୍ରୀମାନେ ଉତ୍ତମ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ମକର ରାଶି। ମକର ରାଶି ବ୍ୟକ୍ତି, ଆଜି ଆପଣଙ୍କ ମନ ଆଉ ମସ୍ତିଷ୍କ ଭିତରେ ଦ୍ୱନ୍ଦ୍ୱ ରହିପାରେ। କୌଣସି ଘଟଣାକୁ ନେଇକି କରିବି ନା କରିବିନି, ଏମିତି ଗୋଟେ ଦ୍ୱନ୍ଦ୍ୱ ରହିପାରେ। ଅଥବା ଅନ୍ୟ ପକ୍ଷରେ କହିବାକୁ ଗଲେ ଆପଣ କିଛି ବାଦ ବିବାଦରେ ବି ଫସିପାରନ୍ତି। ବହୁତ ଲୋକ ଗହଳିରେ କିଛି ଆର୍ଗୁମେଣ୍ଟ ହେଇପାରେ, ସେଥିରୁ ଟିକେ ସାବଧାନ ରହିବେ। ଯଦି ଗହଳି କେଉଁଠି ହେଉଛି କି ଝଗଡ଼ା ହେଉଛି, ସେଠିକି ଆପଣ ଯିବେନି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ମାପି ଚୁପିକି କଥାବାର୍ତ୍ତା କରନ୍ତୁ। ଆବଶ୍ୟକ ପଡ଼ିଲେ କଥା ହୁଅନ୍ତୁ, ନହେଲେ ଅଯଥା କଥା ହୁଅନ୍ତୁ ନାହିଁ। ବାକ୍ ଯୁକ୍ତି ହେବାର ସମ୍ଭାବନା ରହିଛି। ଘର ପରିବାର ଏତେଟା ଭଲ ରହିବନି। ଦାମ୍ପତ୍ୟ ଜୀବନ ମଧ୍ୟ କିଛି ଡିଷ୍ଟର୍ବାନ୍ସ ହେଇପାରେ। ଲଭ୍ ରିଲେସନରେ ବଡ଼ ଧରଣର ତ୍ରୁଟି ଦେଖାଦେଇପାରେ। କୁମ୍ଭ ରାଶି, ଆଜି ଆପଣ ଭ୍ରମଣ ପ୍ରିୟ ରହିବେ ଅଥବା ଆପଣଙ୍କର ଯାତ୍ରା ଭ୍ରମଣ ଯୋଗ ରହିଛି। ପାଖ ସ୍ଥାନକୁ ହଉ ପଛକେ ଆପଣଙ୍କର ଭ୍ରମଣ ଯୋଗ ରହିଛି। କୌଣସି କାରବାର ନେଇକି ଆପଣ ଯାଇପାରନ୍ତି। ଛାତ୍ରଛାତ୍ରୀମାନେ ମନେ କରନ୍ତୁ କେଉଁଠିକି ଏକ୍ଜାମ୍ ଦେବାକୁ ଅଛି, ଇଣ୍ଟରଭ୍ୟୁ ଦେବାକୁ ଅଛି, ଯିବାର ସୂଚନା ମିଳୁଛି। ବ୍ୟବସାୟୀମାନେ ବ୍ୟବସାୟ କାମରେ ବାହାରକୁ ଯିବାର ସମ୍ଭାବନା ରହିଛି। ଘର ପରିବାର ଏକ ପ୍ରକାର ଭଲ ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ମୀନ ରାଶି। ମୀନ ରାଶି ବ୍ୟକ୍ତି ଆଜି ବହୁତ ଚତୁର ରହିବେ, କିନ୍ତୁ ଅନ୍ୟମାନଙ୍କୁ ଦେଖାଯିବେ ଯେ ମୁଁ ବହୁତ ଛୋଟ ପିଲା, ମୋର କିଛି ବୁଦ୍ଧି ନାହିଁ, ମୁଁ ଅଳ୍ପ ବର୍ଷର ଚପଳାମି ଦେଖାଉଛି, ଏମିତି ଗୋଟେ ନିଜର ଗୋଟେ ଭାବାବେଶ ରହିବ। ସେଇ ପିଲାଳିଆମି ଢଙ୍ଗରେ ଆପଣଙ୍କର କାମ ହାସଲ କରିବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାରରେ ହସ ଖୁସି ରହିବ। ଲଭ୍ ରିଲେସନ୍, ଦାମ୍ପତ୍ୟ ଜୀବନ ସବୁ ଭଲ ରହିବ।